ଓଡିଶା ପୋଷ୍ଟାଲରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ଦଶମ ଶ୍ରେଣୀ ପାସ୍ ଆଉଟ୍ ଏବଂ ଆପଣମାନେ ଯେଉଁ ହାଇ ସ୍କୋର ରଖିଛନ୍ତି ଏବଂ ଓଡିଶା ପଷ୍ଟାଲ ଅର୍ଥାତ୍ ଜିଡିଏସ୍ରେ ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ଆପଣମାନେ ଆଶା କରୁଥିବେ ଯେ ପଞ୍ଚମ ମେରିଟ୍ ଲିଷ୍ଟ କେବେ ଆସିବ। ନିଶ୍ଚିତ ଭାବରେ ତା'ର ଅପଡ଼େଟ୍ ଆସିଯାଇଛି। ପଞ୍ଚମ ମେରିଟ୍ ଲିଷ୍ଟର ଅଫିସିଆଲ ସାଇଟ୍ରେ ପଞ୍ଚମ ମେରିଟ୍ ଲିଷ୍ଟର ଯେଉଁ ନୋଟିଫିକେସନ୍ ଏବଂ ପିଡିଏଫ୍ ମଧ୍ୟ ଆସିଯାଇଛି। ତ ନିଶ୍ଚିତ ଭାବରେ ଏଥିରେ ବହୁତ ପିଲାମାନେ ଚାନ୍ସ ପାଉଛନ୍ତି, ବହୁତ ପିଲାଙ୍କର ସିଲେକ୍ସନ୍ ଲିଷ୍ଟ ଆସିଛି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆରମ୍ଭ କରିବି, କିନ୍ତୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏଇଭଳି ଜବ୍ର ଅପଡ଼େଟ୍, ତା ସହିତ ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ମଧ୍ୟ ପାଇବା ପାଇଁ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆପଣମାନେ ଯେତେବେଳେ ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବେ, ତ ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବା ପାଇଁ ହେଲେ ଗୁଗଲ ବ୍ରାଉଜରରେ ଟାଇପ୍ କରନ୍ତୁ ଇଣ୍ଡିଆ ପୋଷ୍ଟ ଜିଡିଏସ୍। ତ ଏତିକି ଟାଇପ୍ କରିସାରିଲା ପରେ ତଳକୁ ଯେଉଁ ଲେଖା ଥିବ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ଜିଡିଏସ୍ ଅନଲାଇନ୍। ତ ଆପଣ କ'ଣ କରିବେ? ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ଅଫିସିଆଲ ଯେଉଁ ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, "Supplementary list V of short listed candidates of all circle is release." ତ ଅର୍ଥାତ୍ ସବୁ ସର୍କଲର ଯେଉଁ ପଞ୍ଚମ ମେରିଟ୍ ଲିଷ୍ଟର ଯେଉଁ ସର୍ଟ ଲିଷ୍ଟ, ତାହା ନିଶ୍ଚିତ ଭାବରେ ରିଲିଜ୍ କରିଦିଆଯାଇଛି। ତ ବର୍ତ୍ତମାନ ଓଡ଼ିଶାରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଆସିଛି, ଆପଣମାନେ ସେ ପିଡିଏଫ୍ଟି କିପରି ଡାଉନଲୋଡ଼୍ କରିବେ, ତ ଆସନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ଓକେ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଓକେ, ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ ଏଠି ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଓଡ଼ିଶା ସର୍କଲ ରହିଛି ଏବଂ ଏଇ ଓଡ଼ିଶା ସର୍କଲ ପାଇଁ ଆପଣମାନେ ଯେଉଁ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ବାହାର କରିବେ। ତ ଏଠି ଯେଉଁ ସାଇଟ୍ରେ ଯେଉଁ ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସ, ତ ଏଥିରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ଓକେ, ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ତଳକୁ ଆସିଯିବ। ଦେଖନ୍ତୁ, ଆମର ଷ୍ଟେଟ୍ ଲେଖାଥିବ ଓଡ଼ିଶା। ତ ଓଡ଼ିଶା ଉପରକୁ ଆପଣ ଆସିଲା ମାତ୍ରେ ଦେଖନ୍ତୁ, ସିଲେକ୍ସନ୍ ଲିଷ୍ଟ ସବୁ ଆସିଛି, ଯେଉଁଟାକି ଆମର ପ୍ରଥମ ମେରିଟ୍ ଲିଷ୍ଟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତାପରେ ଦେଖନ୍ତୁ, ତାପରେ ପଞ୍ଚମ ମେରିଟ୍ ଲିଷ୍ଟ ମଧ୍ୟ ରହିଛି। ମୁଁ ଆପଣମାନଙ୍କୁ ଡାଉନ୍ ତ ବର୍ତ୍ତମାନ ଦେଖନ୍ତୁ, ଆପଣ କ'ଣ କରିବେ? ଯେତେବେଳେ ଓଡ଼ିଶାରେ କ୍ଲିକ୍ କରିବେ, ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସପ୍ଲିମେଣ୍ଟାରୀ ଲିଷ୍ଟ ଭି ଲେଖାଥିବ। ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଯେଉଁ ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ ଏବଂ ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କ ମୋବାଇଲରେ ଶୋ କରିବ। ଆପଣମାନେ ନିଶ୍ଚିତ ଭାବରେ ନିଜ ମୋବାଇଲରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି GDS online engagement cycle IV, okay, and Odisha circle list V. Okay, Odisha ସର୍କଲର ପଞ୍ଚମ ମେରିଟ୍ ଲିଷ୍ଟର ମଧ୍ୟ ମେରିଟ୍ ଲିଷ୍ଟ ଆସିଯାଇଛି। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆସ୍କା ଡିଷ୍ଟ୍ରିକ୍ଟ ପାଇଁ, ସରି, ଆସ୍କା ପାଇଁ ଯେଉଁ ଆସିଛି, ଦେଖନ୍ତୁ, ଆସ୍କା ଡିଭିଜନ ପାଇଁ, ତାପରେ ପୋଷ୍ଟ ନେମ୍ ରହିଛି ଏବଂ ଏଠି ଆପଣମାନେ ଦେଖନ୍ତୁ, percentage of marks obtained, okay, ତ କେତେ ପରସେଣ୍ଟେଜର ସିଲେକ୍ସନ୍ କରାହେଇଛି ଏବଂ ସାଇଡ଼୍ରେ ଯେଉଁ କ୍ୟାଟାଗୋରୀ ମଧ୍ୟ ଦିଆହେଇଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଓକେ, ତ ଏଠି ଆପଣମାନେ ପିଡିଏଫ୍ଟି ଦେଖିପାରୁଛନ୍ତି। ଏଇଭଳି କେତୋଟି ପିଡିଏଫ୍ ରହିଛି ଦେଖନ୍ତୁ, ପେଜ୍ ସଂଖ୍ୟା ରହିଛି ଦେଖନ୍ତୁ, 18ଟି ପେଜ୍ ରହିଛି। ତ ଆପଣମାନେ ଯଦି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ? ଯଦି ମୋବାଇଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ସାଇଡ଼୍ରେ ସର୍ଚ୍ଚର ଅପସନ୍ ଥିବ ଏବଂ ଯଦି ଆପଣମାନେ ଲ୍ୟାପଟପ୍ରେ ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? କିବୋର୍ଡ଼ରେ ଟାଇପ୍ କରନ୍ତୁ, କଣ୍ଟ୍ରୋଲ ଏଫ୍ ଟାଇପ୍ କରିଦିଅନ୍ତୁ। ଓକେ, କଣ୍ଟ୍ରୋଲ ଏଫ୍ ଟାଇପ୍ କରିସାରିଲା ପରେ ଆପଣଙ୍କର ଯେଉଁ ସର୍ଚ୍ଚର ଅପସନ୍ ଆସିଯିବ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ ଏବଂ ଭିଡ଼ିଓଟି ବହୁତ ମାତ୍ରାରେ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। Okay, thank you so much, thanks for watching this video. ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। Thank you so much.